ଥିବ। ଓକେ, ଏଥରକ ଧୀରେ ଧୀରେ ଡୋର ଖୋଲିକି ଭିତରକୁ ଆସ। ଆଚ୍ଛା, ଆସିଲ?
ହଁ, ଆସିଲି।
କାଇଁ, କୋଉଠି? ମୁଁ ତ ଦେଖିପାରୁନି।
ଏଇ ତ ତମ ପାଖରେ। ତମ ଘର ଏତେ ଭିତରେ, ତମେ ତ ଫୋନରେ ହେଲ୍ପ କରିନଥିଲେ ମୁଁ ବାଟ ଭୁଲି ଯାଇଥାନ୍ତି।
ୟା ପରେ ଆଉ ବାଟ ଭୁଲିବନି ତ?
ଚାନ୍ସ ନାହିଁ।
ଆଚ୍ଛା।
ଆନି, କେତେ ଶୀଘ୍ର ଆମ ଦୁଇଜଣଙ୍କର ଫ୍ରେଣ୍ଡସିପ୍ ବଢ଼ିଗଲା କହିଲ? ହଠାତ୍ ମାର୍କେଟରେ ଦେଖା ହେଇ ତମେ ମୋ ଫୋନ୍ ନମ୍ବର ନେଲ, ଆଉ ଆଜି ମୁଁ ତମ ଘରର କୁଣିଆ।
ଆଉ
ଏମିତି ବାହାରକୁ ଯାଉଛି ବାପୁ। ଆରେ ରମଜାନ, ତୁ?
ଚନ୍ଦ୍ର, ଆରେ ଏଇଟା ତୋ ଘର? ସରି, ଆକ୍ଚୁଆଲି ମୁଁ ଜାଣିନଥିଲି।
ଆରେ, ଆଗରୁ ତ କେବେ ଆସିନୁ, ଜାଣିବୁ କେମିତି? ଆଚ୍ଛା, ଆଜି କେମିତି ବାଟ ପାଇଲୁ?
ନାଇଁ, ମାନେ ମୁଁ
ଆନିକୁ ଆଗରୁ ଜାଣିଛୁ ନା କଣ?
ହଁ, ଏଇ ଅଳ୍ପ ଦିନ ହେଲା ଆମ ଜଣଙ୍କର ଜଣାଶୁଣା।
ଏ ଅଳ୍ପ ଦିନ ଭିତରେ ରିଲେସନଟା ଏତେ ବଢି ଯାଇଛି। ମୁଁ ଜାଣେ ପରା, ରିଲେସନ ଯୋଡ଼ିବାରେ ଆନିକୁ କେହି ବି ଟପି ପାରିବେନି। ସରି ରମଜାନ, ମୁଁ ଟିକେ ବାହାରକୁ ଯାଉଛି, ତୋତେ ଟାଇମ୍ ଦେଇପାରୁନି। ଆସୁଛି।
It's okay.
Ramzan, ତମେ
ଶୁଣ ଆନି, ବନ୍ଧୁ ଚର୍ଚ୍ଚାରେ ଯେମିତି କିଛି ତ୍ରୁଟି ନ ହୁଏ। ଆସୁଛି, ବାଏ।
କଣ ପିଇବ? ଚାହା ପିଇବ ନା କଫି ପିଇବ?
ଏବେ ଦରକାର ହେଲେ ମୁଁ ନିଶ୍ଚୟ କହିବି, କାରଣ ଲାଜ ସଂକୋଚ ବୋଲି କିଛି ନାହିଁ। ଦରକାର ହେଲେ ମୁଁ ମାଗିକି ଖାଇନିଏ, ଆଉ ଦରକାର ହେଲେ ମୁଁ ମାଗିକି ପିଇ ମଧ୍ୟ ନିଏ।
ତମେ ଦେଖିବା ପରେ ନା ବହୁତ ସୁନ୍ଦର। ତମକୁ ଦେଖିଲା ପରଠୁ ମୋର କାହିଁ ଭାରି ଲୋଭ ହେଉଛି।
ଏମିତି ହଠାତ୍?
ହଠାତ୍ ଯଦି ଭୂମିକମ୍ପ ଆସିବ, ହଠାତ୍ ଯଦି ସୁନାମି ଆସିବ, ତାହେଲେ ହଠାତ୍ ତମ ପ୍ରତି ମୁଁ ଆକୃଷ୍ଟ ହେବାରେ ମୋର ଭୁଲ ରହିଲା କୋଉଠି?
ଏଇଥିପାଇଁ ବୋଧେ ତମେ ମତେ ତମ ଘରକୁ ଡାକିଛ।
ଏତେ ଡେରିରେ ତମେ ବୁଝିଲ? ଯୋଉଦିନ ତମକୁ ମୁଁ ପ୍ରଥମ ଦେଖିଥିଲି, ସେ ପ୍ରଥମ ଦେଖାରେ ତମ ପାଇଁ ମୁଁ ପାଗଳ ହେଇଯାଇଥିଲି।
ମୁଁ ବି ତମ ପାଇଁ ପାଗଳ ହେଇଯାଇଛି। ତମକୁ ଛୁଇଁଲେ ମୁଁ ଆଉ ଜଣଙ୍କୁ ଛୁଇଁଛି, ତମକୁ ପାଇଲେ ମୁଁ ଆଉ ଜଣଙ୍କୁ ପାଉଛି। ସତରେ ସତରେ ତମେ ଦି ଜଣ ଯେମିତି ଗୋଟାଏ ହେଇଯାଇଛ।
I like you, Ramzan.
I like you too.
ତତେ ଝୁମି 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 ଧୀରେ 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 ମୋ ଯାଯାବର ମନ ହେଲା ବଦମାସ, ଆରେ ବଦମାସ।
କରିବା ରୋମାନ୍ସ, ଏ କରିବା ରୋମାନ୍ସ।
ଆକରେ 12 ମାସ, ଏ ଆକରେ 12 ମାସ।
ଏ ବର୍ଷାରେ
ଆଜି ଝୁଲିସା ମୋତେ ସେଇ।